କୋଟିପତି ପିଇଓଙ୍କ ବାସଭବନରେ ଭିଜିଲାନ୍ସ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତର ପିଇଓ ସନ୍ତୋଷ ସାହୁଙ୍କ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏକକାଳୀନ ଭାବେ ତିନୋଟି ସ୍ଥାନରେ କରାଯାଇଛି ଚଢାଉ। ସୂଚନା ଅନୁଯାୟୀ, ଭିଜିଲାନ୍ସ ବିଭାଗର ଡିଏସ୍ପି ଅନିରୁଦ୍ଧ ଦାସଙ୍କ ନେତୃତ୍ୱରେ 7 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନଙ୍କ ସହ ଚଢାଉ କରିଛନ୍ତି। ଚଢାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ କାମାକ୍ଷାନଗରରେ ଦୁଇଟି ସିଲିଂ ଷ୍ଟୋରେଜ କୋଠା ଓ ଗୋଟିଏ ତିନି ମହଲା ଥିବା ସହ 1 କୋଟି ଟଙ୍କାର ସମ୍ପତ୍ତି ମିଳିଥିବାର ଜଣାପଡ଼ିଛି। ତତ୍ସହିତ ଶ୍ରୀ ସାହୁ ଦିଘି ପଞ୍ଚାୟତରେ ଦୀର୍ଘବର୍ଷ ରହି କାର୍ଯ୍ୟ କରିଆସୁଛନ୍ତି। ଏଥିରୁ ସ୍ପଷ୍ଟ ବାରି ହୁଏ, ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅଧୀନରେ ଥିବା ପିଇଓ ମାନଙ୍କ ହାତ କେତେ ଲମ୍ବା। ଗତ ମାସରେ ସୁରପ୍ରତାପପୁର ପିଇଓ ସ୍ୱୟଂଦୀପ ସାହୁ ଧରାପଡ଼ିଥିବା ବେଳେ ଆଜି ଦିଘି ଓ ମଠକରଗୋଳା ପିଇଓ ସନ୍ତୋଷ ସାହୁ ଭିଜିଲାନ୍ସ ଜାଲରେ ଧରାପଡ଼ି ଦୁର୍ନୀତି ଉପାୟରେ କେତେ କଳା ଟଙ୍କା ରୋଜଗାର କରିଛନ୍ତି, ତାହା ପ୍ରମାଣିତ କରିଛନ୍ତି। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV Odia.